ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପିର ଆଶାୟୀ ପ୍ରାର୍ଥୀ ଡକ୍ଟର ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ବହୁତ କର୍ମୀ ସାମିଲ ହୋଇଛନ୍ତି। ଆମ ସହିତ ବି ଜଣେ ବିଜେପିର ଜନସାଧାରଣ ସେବକ ସାମିଲ ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ଜନସାଧାରଣଙ୍କୁ ନେଇକରି କ'ଣ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମତାମତ ରଖିବା। ସାର୍, ପ୍ରଥମେ ଟିକେ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ରହିବ ଆପଣଙ୍କର ମତ?
जय श्री राम। मोदी जी का लिए हम सबका प्यार है, देशवासी का प्यार है। सबके लिए जो विकास हो रहा है, मोदी जी का उसमें पहला हाथ है। वो इतना लकी है देश के लिए, हम सब के लिए। इसीलिए हम सब एक हो गए, हम प्रकाश जी को जिताएंगे। ऐसे ही हम लोग का मुद्दा, हम एजुकेशन का विकास होगा, मेडिकल का विकास होगा, कोई एक गरीब नहीं रहना चाहिए। मोदी जी का जो विकास है, सबके लिए छत होना चाहिए, सब लोग छत में रहना चाहिए, कोई गरीब नहीं रहना चाहिए। इसीलिए हम बोल रहे हैं, जय श्री राम, जय श्री राम, जय श्री राम।
लोगों को आप जो भेट रही थी, वो मिल रही थी, वो क्या बोलते हैं?
वो सब बोल रहे हैं, हम लोग का कुछ इतना साल में कुछ डेवलप हुआ ही नहीं। हम लोग जो गरीब है वो गरीब है, जो इतना अमीर हो जाता है, सब लूटपाट करके सब अमीर हो जाता है। लेकिन मोदी जी का जो स्वप्न है वो साकार होगा। बीजेपी का सबसे बीजेपी आगे रहेगा। हम लोग का साथ प्रकाश श्रीचंदन है। हम लोग का सौभाग्य है, जब उनको टिकट मिलेगा, हम लोग का उत्तर का सबसे डेवलप होगा। वही मेरा वादा है, वही मेरा वादा है, वही मेरा वादा है।
ଉତ୍ତର ଭୁବନେଶ୍ୱର ଆଶାୟୀ ପ୍ରାର୍ଥୀ ଡକ୍ଟର ଶ୍ରୀଚନ୍ଦନ ଆଜି ପଦଯାତ୍ରା କରିଛନ୍ତି। କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ, ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ବର୍ତ୍ତମାନ ସହିତ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଉତ୍ତର ନିର୍ବାଚନ ମଣ୍ଡଳୀକୁ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ପ୍ରଥମେ ଦେବେ?
ମୁଁ ବାର୍ତ୍ତାର ଉଦ୍ଦେଶ୍ୟ ହେଉଛି, ନରେନ୍ଦ୍ର ମୋଦି ସରକାର, ଏଥର ସରକାର ସାରା ଭାରତବର୍ଷ ସବୁ ଜାଗାରେ ଜାଗି ଉଠିଛି। ସେଇଟାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଆଜି ଉତ୍ତର ଭୁବନେଶ୍ୱରରେ ଏ ପଦଯାତ୍ରା ଆମର ଚନ୍ଦ୍ରଶେଖର ଛକରୁ କିଟ୍ ଛକ ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। ଏଥିରେ ହଜାର ହଜାର ଭାଇ ଭଉଣୀମାନେ ସମସ୍ତେ ଚାଲୁଛନ୍ତି। ଗୋଟିଏ କଥା, ମୋଦି ସରକାରଙ୍କର ସଫଳତାକୁ ଘରେ ଘରେ ପହଞ୍ଚିବା ପାଇଁ ଆମର ଏ ଜାଗରଣ, ଇଏ ବର୍ତ୍ତମାନ ପଦଯାତ୍ରା।
ସାର୍, କେତେ ଲୋକ ସାମିଲ ହୋଇଛନ୍ତି ଆଉ କ'ଣ ଆପଣ କହୁଛନ୍ତି, ସେମାନଙ୍କୁ ଭେଟୁଛନ୍ତି? ସାର୍, କେତେ ଲୋକ ସାମିଲ ହୋଇଛନ୍ତି?
ଆମର ହଜାର ଖଣ୍ଡେ ପିଲା ଏ ପଦଯାତ୍ରା ଚାଲିଛନ୍ତି। ଆଜି ସୁନ୍ଦର ଯେହେତୁ ପାଗଟା ଦେଇଛି, ଆମକୁ ଆନନ୍ଦ ଲାଗୁଛି। ମୋଦି ସରକାର ଆମର ସରକାର, ଆମେ ଉତ୍ତର ଭୁବନେଶ୍ୱର ପାଇଁ ଏ ଜାଗରଣ ସୃଷ୍ଟି କରିଛୁ। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ମୁଁ ଚାହୁଁଛି ଆଗାମୀ ଦିନରେ ବିପୁଳ ଭୋଟରେ ବିଜୟ ହେବ।
ସାର୍, କ'ଣ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଜନସାଧାରଣଙ୍କର, ଆପଣଙ୍କୁ ଯେଉଁ ଭରସା କରିଛନ୍ତି ଲୋକମାନେ?
ଦେଖନ୍ତୁ, ବେକାର ସମସ୍ୟା ଯେଉଁ ଭାବରେ ଅବସ୍ଥା ଆସି ପହଞ୍ଚିଛି, ଆଜିକି 25 ବର୍ଷ ହେଲା କୌଣସି ବିଜେଡ଼ି ସରକାର କରୁନାହିଁ। ତାକୁ ଆମେ ଚାହୁଁଛୁ ଏ ସରକାର 25 ବର୍ଷ ଯେହେତୁ ରହିଛି, କିଛି କରୁନି, ସେ ଯାଉ, ବିଜେପି ସରକାର ରହୁ, କେନ୍ଦ୍ରରେ ବିଜେପି ସରକାର ରହିବ। ତେଣୁ ଆମେ ସମସ୍ତେ ଗୋଟେ ବଡ଼ ସ୍ୱପ୍ନ ଦେଖିବୁ, ଯେଉଁଟାରେ କି ଲକ୍ଷ ଲକ୍ଷ ଲୋକ ଚାକିରି ରହିବେ, ବଡ଼ ଇଣ୍ଡଷ୍ଟ୍ରି ହେବ, ବଡ଼ ସଫଳତା ହେବ। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ସାର୍, ଆମର ଓଡ଼ିଶାରେ ସବୁ ଧନ ସମ୍ପତ୍ତି ଖଣି ଲୁଟ୍ ହେଉଛି, ତା ଉପରେ ଆପଣଙ୍କର ଆସିଲେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିନ୍ତ। ଆମର ମୋଦି ସାହେବ ଯେତେ ଲୁଣ୍ଠନକାରୀ, ଡକାୟତ, ଅଳିଆ ଗଦା ଯେଉଁମାନେ ସବୁ ଭୁଲକୁ ଯାଆନ୍ତି, ସେ ସବୁବେଳେ ସେମାନଙ୍କୁ ଯେଉଁ କହନ୍ତି ପଛରେ ତାଙ୍କୁ ଲଗାମ ଲଗାଇ ତାଙ୍କୁ ହିସାବ କିତାବ କରନ୍ତି। ତୁମେ କ'ଣ କରୁଛ ଟଙ୍କା, ତାର ଜବାବ ଦିଅ, ହିସାବ ଦିଅ।
ସାର୍, ଲାଷ୍ଟ ମେସେଜ, ଓଡ଼ିଶାର ଜନସାଧାରଣ ଯେଉଁ ବିଜେପିରେ ଆସ୍ଥା ରଖିଛନ୍ତି ମୋଦିଙ୍କୁ ଜିତେଇବା ପାଇଁ, ସେମାନଙ୍କୁ କ'ଣ ଗୋଟେ ମେସେଜ ଦେବେ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଆଗାମୀ ସରକାର ବିଜେପିର ସରକାର, ମୋଦି ସରକାର। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଆସିଲେ ଆମେ ଓଡ଼ିଶାର ସୌନ୍ଦର୍ଯ୍ୟକରଣ ବଢ଼ାଇବା ସାଙ୍ଗେ ସାଙ୍ଗେ ଗରିବମାନଙ୍କର ବିକାଶ ହେବ, ଚାକିରି କରିବା ପାଇଁ ଛାତ୍ର ଯୁବକମାନଙ୍କୁ ବହୁ ବଡ଼ ବଡ଼ ସ୍ୱପ୍ନରେ ସେମାନଙ୍କୁ ରଖାଯିବ। ଏ ଯେଉଁ ଭାରତ ବାହାରେ ଆମର ଯେଉଁ ଓଡ଼ିଶାର ଗାରିମା ଦୃଷ୍ଟିରୁ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଦାଦନ ଖଟିବାକୁ ଓଡ଼ିଶାର ଲୋକ ଯାଉଛନ୍ତି, ଏପରି ଦିଆଯିବ ନାହିଁ।